ଯାହାଙ୍କ ଘରେ ନାହିଁ ଏହି ଚାରୋଟି ଜିନିଷ, ତାଙ୍କ ଘରକୁ କଦାପି ଯାଆନ୍ତୁ ନାହିଁ ଅତିଥି ହୋଇ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଭାରତୀୟ ସଂସ୍କୃତିରେ ଅତିଥିଙ୍କୁ ଦେବତା ବୋଲି ଗଣାଯାଏ। ଅତିଥିଙ୍କ ଆସିବାର କୌଣସି ତିଥି ବା ସମୟ ନିଶ୍ଚିତ ନଥାଏ। ଏଥିପାଇଁ ସେମାନଙ୍କୁ ଅତିଥି ବୋଲି କୁହାଯାଏ। ମନୁସ୍ମୃତିରେ ଅତିଥିଙ୍କ ସମ୍ବନ୍ଧରେ ଅନେକ ନିୟମ ଏବଂ କଥା କୁହାଯାଇଛି। ସେଥିମଧ୍ୟରୁ ଆଜି ଆମେ ଆପଣଙ୍କୁ ଏକ କଥା ବିଷୟରେ କହିବାକୁ ଯାଉଛୁ। ଯଦି କୌଣସି ବ୍ୟକ୍ତିଙ୍କ ଘରେ ଏହି ଚାରୋଟି ଜିନିଷ ନଥାଏ, ତାହେଲେ ତାଙ୍କ ଘରକୁ ଅତିଥି ହୋଇ ଯିବା ଆଦୌ ଉଚିତ ନୁହେଁ। ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ଜିନିଷ। 1, ଆସନ। ଯେତେବେଳେ କୌଣସି ଅତିଥି ଆମ ଘରକୁ ଆସନ୍ତି, ସେମାନଙ୍କୁ ଆମେ ଉଚିତ ଆସନ ଦେଇଥାଉ, ଯେପରି ସୋଫା, ଚେୟାର, ପଲଙ୍କ, ଚଟେଇ ଆଦି। ଅତିଥିମାନଙ୍କୁ ଆସନରେ ବସାଇଲେ ସେମାନଙ୍କୁ ସମ୍ମାନ ବୋଧ ହୋଇଥାଏ। ଯଦି ସେମାନଙ୍କୁ ମାନ ସମ୍ମାନ ସହ ଉଚିତ ଆସନରେ ବସା ନଯାଏ, ତାହେଲେ ସେମାନେ ଅପମାନିତ ବୋଧ କରନ୍ତି। ତେଣୁ ଏଭଳି ଲୋକଙ୍କ ଘରକୁ ଯଥାଶୀଘ୍ର ପଳାଇ ଆସିବା ଉଚିତ। 2, ଭୋଜନ। ଘରକୁ ଆସୁଥିବା ଅତିଥିଙ୍କୁ ଭୋଜନ ପରସିଲେ କୁହାଯାଏ ସ୍ୱୟଂ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏହା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। କେହି ଅପରିଚିତ ବ୍ୟକ୍ତି ବି ଯଦି କେବେ ଆପଣଙ୍କ ଘରକୁ ଭୁଲରେ ଚାଲି ଆସନ୍ତି, ତାହେଲେ ତାଙ୍କୁ ବିନା ଭୋଜନରେ ଛାଡ଼ିବା ଉଚିତ ନୁହେଁ। ଯଦି କେହି ବ୍ୟକ୍ତି ଭୋଜନ ଦେବାରେ ଅସମର୍ଥ, ତାହେଲେ ତାଙ୍କ ଘରକୁ ଯିବା ଉଚିତ ନୁହେଁ, କାହିଁକି ନା ତାଙ୍କୁ ହୁଏତ ଉଧାର ମାଗି ଆପଣଙ୍କୁ ଖାଇବାକୁ ଦେବାକୁ ପଡ଼ିପାରେ। ତେଣୁ ସେଠାରେ ଅଧିକ ସମୟ ରହିବା ଉଚିତ ନୁହେଁ। 3, ପଲଙ୍କ। ସବୁ ଲୋକ ଚାହିଁଥାନ୍ତି ତାଙ୍କ ଘରକୁ ଆସୁଥିବା ଅତିଥିମାନଙ୍କର କୌଣସି ଅଭାବ ନ ରହୁ, ସେମାନଙ୍କୁ ଆରାମ ମିଳୁ। କିନ୍ତୁ ଯଦି କାହା ଘରେ ଶୋଇବାକୁ ପଲଙ୍କ ନାହିଁ, ତାହେଲେ ସେଠାରେ ଅଧିକ ସମୟ ଯାଏଁ ରୁହନ୍ତୁ ନାହିଁ। ଏଭଳି କଥା ମନୁସ୍ମୃତିରେ ଲେଖାଯାଇଛି। ହୁଏତ ସେମାନଙ୍କୁ ଏଥିପାଇଁ ଦୋଷୀ ଲାଗିପାରେ। 4, ପାଣି। ମନୁସ୍ମୃତି ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ଘରେ ଶୋଷ ମେଣ୍ଟିବା ପାଇଁ ପାଣି ନାହିଁ, ତାହେଲେ ସେଠାରେ ଅତିଥି ହୋଇ ରହିବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ପାଣି ଏକ ଉତ୍କଟ ସମସ୍ୟା ପାଲଟିଛି। କିଛି ସ୍ଥାନରେ ପାଣି ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁ ପରିବାରର ଏଭଳି ସମସ୍ୟା ରହିଛି, ସେଠାକୁ ଅତିଥି ହୋଇ ଯାଆନ୍ତୁ ନାହିଁ। ଯାହାଙ୍କ